ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ସୌରଜଗତ ରିଲେଟେଡ଼୍ରେ। ତ ପ୍ରଥମ ପ୍ରଶ୍ନଟି ହେଉଛି, ସୌରଜଗତର ମୁଖ୍ୟ କିଏ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ, ସୌରଜଗତର ମୁଖ୍ୟ କିଏ? ଉତ୍ତରଟି ହେଉଛି ସୂର୍ଯ୍ୟ। ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ତା ପରବର୍ତ୍ତୀ ଭିଡ଼ିଓଟି ହେଉଛି ବା ପ୍ରଶ୍ନଟି ହେଉଛି, ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସୂର୍ଯ୍ୟଙ୍କ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରନ୍ତି? ସୂର୍ଯ୍ୟଙ୍କ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରନ୍ତି? ଉତ୍ତରଟି ହେଉଛି 8ଟି। ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ଭ୍ରମଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତରଟି ହେଉଛି ବୃହସ୍ପତି। ବୃହସ୍ପତି ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ। ପ୍ରିଭିୟସ୍ ପ୍ରଶ୍ନରେ ଆମେ ଆଲୋଚନା କଲେ, ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି ଗ୍ରହ। ତ ସବୁଠାରୁ ଛୋଟ ଗ୍ରହର ନାମ କ'ଣ ନା, ସୌରଜଗତର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ ଗ୍ରହ। ବୁଧ ଗ୍ରହ ହିଁ ସବୁଠାରୁ ଛୋଟ ସୌରଜଗତରେ। ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ନିକଟତମ ଗ୍ରହର ନାମ କ'ଣ? ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ନିକଟତମ ଗ୍ରହର ନାମ କ'ଣ? ଉତ୍ତରଟି ହେଉଛି ବୁଧ ଗ୍ରହ। ବୁଧ ଗ୍ରହ ହିଁ ସୂର୍ଯ୍ୟଙ୍କ ଠାରୁ, ମାନେ ସୂର୍ଯ୍ୟଙ୍କର ଅତି ନିକଟତର ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବା ଗ୍ରହର ନାମ କ'ଣ? ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ ହେଉଛି ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବା ଗ୍ରହର ନାମ ହେଉଛି ନେପଚୁନ୍। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ଭିଡ଼ିଓଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା କେତେ? ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା କେତେ? ଉତ୍ତରଟି ହେଉଛି 1496 ଲକ୍ଷ କିମି। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା ହେଉଛି 1496 ଲକ୍ଷ କିମି। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବା ପାଇଁ କେତେ ସମୟ ଲାଗେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବା ପାଇଁ କେତେ ସମୟ ଲାଗେ? ଉତ୍ତରଟି ହେଉଛି 365 ଦିନ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବା ପାଇଁ ତାକୁ 365 ଦିନ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ ସମୟ ଲାଗିଥିଲା। ତ ଏବେର ପ୍ରଶ୍ନ ହେଉଛି, ପୃଥିବୀ ନିଜ ଚାରିପଟେ ଘୂରି ଆସିବା ପାଇଁ ତାକୁ କେତେ ସମୟ ଲାଗେ? ଉତ୍ତରଟି ହେଉଛି 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ ସମୟ ତାକୁ ଲାଗେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।